ଆଜିଠୁ ଖୋଲିବ ଶିମିଳିପାଳ। କାଳିଆମ ଏବଂ ପିଠାବଟା ଗେଟ୍ରେ ଶିମିଳିପାଳରେ ପ୍ରବେଶ କରିବେ ସାଧାରଣ ଲୋକମାନେ ବା ପର୍ଯ୍ୟଟକମାନେ। ବାତ୍ୟା ପାଇଁ 23ରୁ 28 ପର୍ଯ୍ୟନ୍ତ ଏହା ବନ୍ଦ ରହିଥିଲା। ଆପଣ ଦେଖୁଛନ୍ତି ଶିମିଳିପାଳର ପ୍ରାକୃତିକ ଦୃଶ୍ୟ ରହିଛି। ଏ ପ୍ରାକୃତିକ ଦୃଶ୍ୟକୁ ମନ ଭରି ଅନୁଭବ କରିବା ପାଇଁ ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ସାଧାରଣ ଲୋକ ଏବଂ ପର୍ଯ୍ୟଟକମାନଙ୍କର ଦେଶ ବିଦେଶରୁ ଭିଡ଼ ଜମିଥାଏ ଶିମିଳିପାଳରେ। ଆଜିଠାରୁ ଶିମିଳିପାଳ ଖୋଲିବାକୁ ଯାଉଛି। ପିଠାବଟା ଗେଟ୍ରେ ଶିମିଳିପାଳରେ ପ୍ରବେଶ କରିପାରିବେ ସାଧାରଣ ପର୍ଯ୍ୟଟକମାନେ। ଏହା ସହିତ କାଳିଆମ ଏବଂ ପିଠାବଟା ଗେଟ୍ରେ ଶିମିଳିପାଳରେ ପ୍ରବେଶ କରିବା ନେଇ ସୂଚନା ଦିଆଯାଇଛି। ତେବେ ବାତ୍ୟା ପାଇଁ 23ରୁ 28 ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଇଥିଲା। ଶିମିଳିପାଳର ଏହି ମନୋରମ ଦୃଶ୍ୟକୁ ଅନୁଭବ କରିବା ପାଇଁ କେଉଁ ଦେଶ ବିଦେଶରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳା ବାଘ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ଏଠାକୁ।